ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ବଡ଼ ଅପଡେଟ୍। ଆକ୍ସନ ମୋଡରେ ବିସିସିଆଇ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଟେଷ୍ଟ ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଛି। ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ସେହିପରି ଟିମ୍ ଇଣ୍ଡିଆର ପରାଜୟ ପରେ ଅନେକ ଲଜ୍ଜାଜନକ ଘଟଣା ଘଟିଛି। କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଦଳର ପରାଜୟ ପରେ ଭାରତର କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏକ ରିପୋର୍ଟ ଅନୁଯାୟୀ, ଦଳର ପରିଚାଳନା ସମସ୍ତ ଖେଳାଳିଙ୍କୁ ଟ୍ରେନିଂ ସେସନରେ ଭାଗ ନେବାକୁ କହିଛି। ବର୍ତ୍ତମାନ ଖେଳାଳିଙ୍କୁ ଦୀପାବଳିରେ ମଧ୍ୟ ଟ୍ରେନିଂ ନେବାକୁ ପଡ଼ିବ। ସେହିପରି ପ୍ରଥମ ଟେଷ୍ଟରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟରେ ଏବଂ ଦ୍ୱିତୀୟ ଟେଷ୍ଟରେ 113 ରନରେ ପରାସ୍ତ ହୋଇଥିଲା। ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ବିଶେଷ କିଛି କରିପାରିନଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଉଭୟ ଟେଷ୍ଟ ମ୍ୟାଚରେ ଫ୍ଲପ୍ ହୋଇଥିଲେ। ବର୍ତ୍ତମାନ ବିସିସିଆଇ ଏ ସମ୍ପର୍କରେ କାର୍ଯ୍ୟ କରୁଛି। ଦଳର ସମସ୍ତ ପରିଚାଳନା ସମସ୍ତ ଖେଳାଳିଙ୍କୁ ଟ୍ରେନିଂ ସେସନରେ ଭାଗ ନେବାକୁ କହିଛି। ଏହି ପ୍ରଶିକ୍ଷଣ ଅଧିବେଶନ 30 ଏବଂ 31 ଅକ୍ଟୋବରରେ ଅନୁଷ୍ଠିତ ହେବ। ଏହା ସମସ୍ତ ଖେଳାଳିଙ୍କ ପାଇଁ ବାଧ୍ୟତାମୂଳକ ହେବ। ବିରାଟ, ରୋହିତ ଏବଂ ଯଶପ୍ରୀତ ବୁମରାଙ୍କୁ ମଧ୍ୟ ଏଥିରେ ଭାଗ ନେବାକୁ ପଡ଼ିବ। ସେମାନେ କୌଣସି ପ୍ରକାରର ଛାଡ଼ ପାଇବେ ନାହିଁ। ଏହା ପୂର୍ବରୁ ଅନେକ ଖେଳାଳିଙ୍କ ପାଇଁ ଟ୍ରେନିଂ ସେସନରେ ଆରାମ ମିଳିଥିଲା। କିନ୍ତୁ ଏହା ଏବେ ଘଟିବ ନାହିଁ। ତେଣୁ ସମସ୍ତ ଖେଳାଳି ଦୀପାବଳିରେ ମଧ୍ୟ ପ୍ରଶିକ୍ଷଣ ନେବେ। ସେହିପରି ପୁନେ ଟେଷ୍ଟରେ ପରାଜୟ ପରେ ବିସିସିଆଇ ଖେଳାଳିଙ୍କୁ 2 ଦିନ ବିରତି ଦେଇଛି। ଟେଷ୍ଟ ସିରିଜର ଦ୍ୱିତୀୟ ତଥା ଶେଷ ମ୍ୟାଚ୍ ନଭେମ୍ବର 1ରୁ ମୁମ୍ବାଇରେ ଖେଳାଯିବ। ତେଣୁ ଅଧିକାଂଶ ଖେଳାଳି ଏବଂ ସପୋର୍ଟ ଷ୍ଟାଫ ରବିବାର ନିଜ ମୁମ୍ବାଇରେ ପହଞ୍ଚିଛନ୍ତି। ବିରାଟ ଏବଂ ରୋହିତ ବର୍ତ୍ତମାନ ପରିବାର ସହିତ ଅଛନ୍ତି, କିନ୍ତୁ ଶୀଘ୍ର ଦଳରେ ଯୋଗ ଦେବେ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।